ଗୋଟେ ଜଙ୍ଗଲରେ ଏକ ମା ଚଢ଼େଇ ଓ ତାର ଦୁଇଟି ଛୁଆ ସହିତ ରହୁଥିଲେ। ଥରେ ଜଙ୍ଗଲରେ ପ୍ରବଳ ବର୍ଷା ଓ ପବନ ହେଲା। ଝଡ଼ ପବନରେ ପକ୍ଷୀର ବସାଟି ଭାଙ୍ଗି ପଡ଼ିଲା। ବର୍ଷା ପବନରେ ମା ପକ୍ଷୀଟି ମରିଗଲା, ହେଲେ ତା ଦୁଇଟି ଛୁଆ ସୌଭାଗ୍ୟବଶତଃ ବଞ୍ଚିଗଲେ। ବହୁତ ଜୋରରେ ପବନ ହେଉଥିବାରୁ ପକ୍ଷୀ ଛୁଆ ଦୁଇ ଜଣ ପରସ୍ପର ଠାରୁ ଅଲଗା ହୋଇଗଲେ। ପକ୍ଷୀ ଛୁଆ ଦୁଇ ଜଣ ପବନରେ ଉଡ଼ି ଉଡ଼ି ଦୁଇଟି ଗୁମ୍ଫା ପାଖରେ ପହଞ୍ଚିଗଲେ। ଗୋଟେ ଗୁମ୍ଫାରେ ଡାକୁମାନେ ରହୁଥିଲେ ଓ ଅନ୍ୟ ଏକ ଗୁମ୍ଫାରେ ଋଷିମାନେ ରହୁଥିଲେ। ସେମାନେ ସେଠାରେ ରହିଲେ। ଏମିତିରେ ଏମିତିରେ ବହୁତ ଦିନ ବିତିଗଲା। ଥରେ ସେ ଜଙ୍ଗଲରେ ଏକ ରାଜା ଶିକାର କରିବା ଲାଗି ଆସିଥିଲେ। ସେ ବହୁ ଦୂରରୁ ଆସିଥିବା ହେତୁ ଥକି ପଡ଼ିଥିଲେ। ସେ ଏକ ଗୁମ୍ଫା ତଳେ ଆଶ୍ରୟ ନେଲେ। ରାଜାଙ୍କୁ ଦେଖି ଗୁମ୍ଫାରେ ରହୁଥିବା ପକ୍ଷୀଟି ବଡ଼ ପାଟିରେ କହିଲା କି, ଜଲ୍ଦି ଜଲ୍ଦି ଆସ, ରାଜାଙ୍କ ପାଖରେ ବହୁତ ସୁନା ଗହଣା ଅଛି। ରାଜା ଏହି କଥା ଶୁଣି ସେଠାରୁ ଦୌଡ଼ିକି ପଳେଇଗଲେ। କିଛି ବାଟ ଗଲା ପରେ ଆଉ ଏକ ଗୁମ୍ଫା ପଡ଼ିଲା। ସେ ଗୁମ୍ଫାଟି ଆଶ୍ରମ ଥିଲା। ରାଜାଙ୍କୁ ଦେଖି ପକ୍ଷୀଟି କହିଲା, ସ୍ୱାଗତମ ରାଜା, ଆଶ୍ରମକୁ ଆସନ୍ତୁ ଓ ବିଶ୍ରାମ କରନ୍ତୁ। ରାଜା ଏହି କଥା ଶୁଣି ଆଶ୍ରମକୁ ଗଲେ, ବିଶ୍ରାମ ନେଲେ। କିଛି କ୍ଷଣ ପରେ ଆଶ୍ରମର ଋଷି ଆସିଲେ। ରାଜାଙ୍କୁ ଦେଖି ବହୁତ ଖୁସି ହୋଇଗଲେ ଓ ରାଜନକୁ ଖାଇବା ପାଇଁ କହିଲେ। କିଛି ସମୟ ପରେ ରାଜାଙ୍କର ଯିବାର ସମୟ ଆସିଗଲା। ଯିବା ସମୟରେ ରାଜା ଋଷିଙ୍କୁ ଦୁଇ ପକ୍ଷୀଙ୍କର ସ୍ୱଭାବ ବିଷୟରେ କହିଲେ ଓ ଋଷିଙ୍କୁ ପ୍ରଶ୍ନ କଲେ କି, ଜଣେ ଏତେ ଭଲ ହୋଇଥିବା ବେଳେ ଅନ୍ୟଟି ଏକ ଖରାପ କିପରି ହେଲା? ଉତ୍ତରରେ ଋଷି କହିଲେ, ଦୁଇ ଜଣ ଯାକ ଗୋଟେ ମା ପେଟର, ହେଲେ ଝଡ଼ା ବର୍ଷା ପବନରେ ଦୁଇ ଜଣ ଅଲଗା ହୋଇଗଲେ। ଜଣେ ଚୋର ଡାକୁଙ୍କ ପାଖରେ ରହିଲା ଓ ଅନ୍ୟ ଜଣେ ଏହି ଆଶ୍ରମରେ ରହିଲା। ସାଙ୍ଗମାନେ, ଏହି ଗପରୁ ତୁମେ କ'ଣ ଶିଖିଲ? ଜୀବନରେ ସବୁବେଳେ ଉଚିତ ସାଙ୍ଗ ଖୋଜିବା ଉଚିତ। ସବୁବେଳେ ସତ୍ସଙ୍ଗ ସାଙ୍ଗେ ବସବାସ କଲେ ଜୀବନ ସଦା ସର୍ବଦା ସୁଖମୟ ହେବ।